14 ବର୍ଷର ଝିଅକୁ ଦୁଷ୍କର୍ମ କଲା 40 ବର୍ଷର ବୁଢ଼ା। ଭିନ୍ନକ୍ଷମ ନାବାଳିକାର ଫାଇଦା ଉଠାଇ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ତାକୁ ଦୁଷ୍କର୍ମ କଲା। ଆଉ ଶେଷରେ ନାବାଳିକାକୁ ଗର୍ଭବତୀ କରାଇ ଦେଇଥିଲା ସେହି ଦରବୁଢ଼ା। ନାବାଳିକା ଜଣକ ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଯାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଆଉ ଏବେ ନିଜର 2 ବର୍ଷର ପିଲାକୁ ଧରି ନ୍ୟାୟ ପାଇଁ ସଂଘର୍ଷ କରୁଛି। ହଁ ଦର୍ଶକ ବନ୍ଧୁ, 14 ବର୍ଷର ଭିନ୍ନକ୍ଷମ ଝିଅକୁ ମିଠା ମିଠା କଥା କହି ନିଜ ଜାଲରେ ଫସାଇଥିଲା ସେହି 40 ବର୍ଷର ଦରବୁଢ଼ା। ନାବାଳିକା ଝିଅର କଅଁଳିଆ ଦେହକୁ ଦେଖି ନିଜ ମନର ଭୋକକୁ ସମ୍ଭାଳି ପାରିନଥିଲା। ଆଉ ତାକୁ ଦୁର୍ବଳତାର ଫାଇଦା ନେଇ ମେଡ଼ିକାଲ ବେଡ୍ ଉପରେ ବାରମ୍ବାର ଦୁଷ୍କର୍ମ କରିଥିଲା। ନିଜ ମନର ଭୋକକୁ ମେଣ୍ଟାଇବାକୁ ରାତି ହେଲେ ସେହି ନାବାଳିକା ଝିଅକୁ ଝୁଣି ଝୁଣି ଖାଉଥିଲା। ଏମିତି ଥରେ କି ଦୁଇଥର ନୁହେଁ, ବାରମ୍ବାର ସେହି ନାବାଳିକା ଭିନ୍ନକ୍ଷମ ଝିଅଠାରୁ ଦେହ ସୁଖ ନେଉଥିଲା ଆଉ ନିଜ ଝିଅ ବୟସର ଝିଅର କଅଁଳିଆ ଦେହକୁ ଉପଭୋଗ କରୁଥିଲା। ଶେଷରେ ସେ 14 ବର୍ଷର ନାବାଳିକାକୁ କରିଦେଇଥିଲା ଗର୍ଭବତୀ। ଆଉ 14 ବର୍ଷର ଝିଅର ପେଟରେ ବଢ଼ୁଥିଲା ଛୁଆ। ତେବେ ଏନେଇ ନାବାଳିକାଙ୍କର ମା ପୋଲିସରେ ଯେତେ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ମିଳିନଥିଲା। ନିଜ ପଇସା ବଳରେ ସେ ବାହାରେ ଖୁଲମ ଖୋଲା ବୁଲୁଛି। ଆଉ ଏପଟରେ ନାବାଳିକା ନିଜ 2 ବର୍ଷର ଶିଶୁପୁତ୍ରକୁ କୋଳରେ ଧରି ନ୍ୟାୟ ପାଇଁ ସଂଘର୍ଷ କରୁଛି। ଦର୍ଶକ ବନ୍ଧୁ, ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ନାବାଳିକାର ମା ଜଣକ।
ପାରବା ମୋର୍ ପୁଅ ଗୋଟେ ଅଛେ ସାର୍, ତାହାକେ ମାସକେ ମାସ ବ୍ଲଡ଼ ଦୁଇଟା ତିନିଟା ଲାଗୁଛେ। ସେ ପୁଅକେ ଆନିକରି ମୁଇଁ ବ୍ଲଡ଼ ଲଗୁଥିଲି ଆର୍ ଆହାର କେନ୍ଦ୍ରରୁ ଭାତ ଆନିକରି ରୋଗୀ ଯୁଗୀ ମାନକେ ଦଉଥିଲା। ଆର୍ ସେ ମଦନାଡ଼ ଯୁଆଡ଼େ ଆସିକରି ସେ ମୋର୍ ଛୁଆକେ, 14 ବର୍ଷ ଛୁଆକେ ବେଟିନି କରି ଇ ଅପରାଧ କରିଦେଇଛେ। ତାହାକେ ଛଡ଼ା ଯୋ ନାଇଁ, ତାକେ ସୁଲି ହଉ, ତାକେ ଫାଁସି ହଉ। ଆର୍ ଇଠାନେ ମୁଇଁ କଟକକେ ଆସ ବୋଲେ ସାର୍, ଇ ଲେଡ଼େଲ ପେଡ଼େଲକେ ଧରିକରି ଯାଇପାରମି କେ? ମୋର୍ ଚାଲି ନି ପାରବା ଛୁଆକେ ମାସକେ ତିନିଟା ଚାରିଟା ବ୍ଲଡ଼ ଲାଗୁଛେ। ଆର୍ ଇଠାନ୍ ଆସିକରି ମୁଇଁ ତିନିଟା ଲୋକ ଚାରିଟା ଲୋକ ପଡ଼ିଛୁ ହସ୍ପିଟାଲରେ, ଆମେ କଟକକେ ନେଇ ଯାଇପାରୁ।
ଶୁଣିଲେ ତ? ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ଡାକ୍ତରଖାନାକୁ ନିଜର 12 ବର୍ଷୀୟ ଭିନ୍ନକ୍ଷମ ପୁଅକୁ ରକ୍ତହୀନତାରେ ପୀଡ଼ିତ ଥିବା ବିଧବା ମା ଆଣିଥିଲା। ଉକ୍ତ ବିଧବା ମାଙ୍କ ସହିତ 14 ବର୍ଷୀୟା ଭିନ୍ନକ୍ଷମ ନାବାଳିକାକୁ ସାଙ୍ଗରେ ଆଣିବା ବିରାଟ ବଡ଼ ଭୁଲ ହୋଇଯାଇଥିଲା। ରକ୍ତହୀନତା ଯୋଗୁଁ ଡାକ୍ତରଖାନା ପରିସରରେ ମା ଓ ପୁଅ ତଳେ ରହିଥିବା ବେଳେ ଉପର ମହଲାରେ ଏକୁଟିଆ ଥିବା ସେହି 14 ବର୍ଷୀୟା ଭିନ୍ନକ୍ଷମ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲା। ଡାକ୍ତରଖାନାରେ ରୋଗୀଙ୍କୁ ସ୍ଥାନୀୟ ଆହାର କେନ୍ଦ୍ରରୁ ଖାଦ୍ୟ ପ୍ରଦାନ ପାଇଁ ଆସୁଥିବା ଆହାର କର୍ମଚାରୀ ମଦନ ଭିନ୍ନକ୍ଷମ ନାବାଳିକା କଥା କହିପାରୁନଥିବାର ସୁଯୋଗ ନେଇ ଟିଟିଲାଗଡ଼ ସ୍ୱାଧୀନପଡ଼ା ନିବାସୀ ଉକ୍ତ ମଦନ ଏକୁଟିଆ ପାଇ ତାକୁ ବାରମ୍ବାର ଦୁଷ୍କର୍ମ କରିଥିବା ବେଳେ ପରେ ଶାରୀରିକ ଅସୁସ୍ଥତା ଯୋଗୁଁ ତାଙ୍କ ମା ଡାକ୍ତରଙ୍କୁ ଦେଖାଇବାରୁ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ପୋଲିସରେ ଏକ ମାମଲା ରୁଜୁ କରିବା ପରେ ଟିଟିଲାଗଡ଼ ପୋଲିସ ଅଭିଯୁକ୍ତ ମଦନକୁ ଚିହ୍ନଟ କରି କୋର୍ଟ ଚାଲାଣ କରିଥିଲା। ଏବେ କୁମାରୀ ମାତୃତ୍ୱର ବୋଝ ଉକ୍ତ 14 ବର୍ଷୀୟା ନାବାଳିକା ମୁଣ୍ଡାଇଥିବା ବେଳେ ଛୋଟ ଭିନ୍ନକ୍ଷମ ଭାଇ ଡୋଳାମଣିକୁ ପ୍ରତି ମାସକୁ ଥରେ 3 ଗୋଟି ରକ୍ତ ନିୟମିତ ଦେଇ ଆସୁଛନ୍ତି। ଉକ୍ତ ଜନ୍ମିତ ଶିଶୁକୁ ନେଇ ଚଳିବା ପାଇଁ ଏକ 5 ଟଙ୍କିଆ ଚାଉଳ କାର୍ଡ଼ ଥିବାବେଳେ ଅନ୍ୟ କେହି ସାହା ଭରସା ନାହାନ୍ତି। ହେଲେ ଅଭିଯୁକ୍ତ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ଓ ସେ ଖଲାସ ହୋଇଯିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ନାବାଳିକା ଓ ତାଙ୍କ ମାଆକୁ କଟକ ନ୍ୟାୟାଳୟରେ ହାଜର ହେବାକୁ ନିର୍ଦ୍ଦେଶନାମା ଆସିଛି। ବର୍ତ୍ତମାନ ସେମାନେ କ'ଣ କରିବେ? ନ୍ୟାୟ ପାଇଁ କଟକ ଯିବେ ନା ଡାକ୍ତରଖାନାରେ ଚିକିତ୍ସା କରିବେ ବୋଲି ଭର୍ତ୍ତି ଅବସ୍ଥାରେ ପ୍ରକାଶ କରି ତାକୁ କଠୋର ଦଣ୍ଡବିଧାନ ଦାବି କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ମିଳୁଛି ଦୋଷୀକୁ ଦଣ୍ଡ ଆଉ କେବେ ମିଳୁଛି ପୀଡ଼ିତାଙ୍କ ପରିବାରକୁ ଉଚିତ ନ୍ୟାୟ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।